ନମସ୍କାର, ଉତ୍କଳ ସ୍ପେସ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଯୌତୁକ ଦାବି ନେଇ ଦ୍ୱିତୀୟ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ ଏବଂ ପୂର୍ବତନ ଶାଶୁକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 3। ଘଟଣା ଅନୁସାରେ 2015 ମସିହା ଅପ୍ରେଲ 3 ତାରିଖରେ ବାଙ୍କି ଥାନା ଅନ୍ତର୍ଗତ ବ୍ରହ୍ମପୁରା ଗାଁର ରୀତାଞ୍ଜଳି ଓରଫ କମଳି ବେହେରାଙ୍କୁ ତାର ସ୍ୱାମୀ ସୁମନ ବେହେରା ଏବଂ ସୁମନର ପୂର୍ବତନ ଶାଶୁ ନଳିନୀ ମିଶି ନିଆଁରେ ପୋଡ଼ି ମାରି ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ କମଳିଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ମାମଲାରେ ମୋଟ 22 ଜଣଙ୍କ ସାକ୍ଷ୍ୟ ଏବଂ ମେଡିକାଲ ରିପୋର୍ଟ ଆଧାରରେ କଟକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 3 ଉଭୟଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ ଏକାଧିକ ଦଫାରେ 20,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଆଉ 14 ମାସ ଜେଲ୍ ଦଣ୍ଡାଦେଶ ପାଇଁ ରାୟ ଶୁଣାଇଛନ୍ତି କୋର୍ଟ। ନରହତ୍ୟା ଏବଂ ଡକାୟତି ଭଳି ଦୁଇଟି ସଙ୍ଗୀନ ମାମଲାର ବିଚାର ପାଇଁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜି ରାୟଗଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର କରାଯାଇଥିଲା। ମାମଲାରେ ଆଜି ମୋଟ 5 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ଆସନ୍ତା ଏପ୍ରିଲ 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଅନୁଷ୍ଠିତ ହେବ। 2002 ମସିହାରେ ଚାନ୍ଦିଲି ଥାନା ବଡ଼ଚମ୍ପୁଆ ଗ୍ରାମର ଜଗନ୍ନାଥ ତୁଳଙ୍କ ଘରୁ ଜୋର ଜବରଦସ୍ତ ଧନସମ୍ପତ୍ତି ଲୁଟ୍ କରିଥିବା ସବ୍ୟସାଚୀଙ୍କ ନାଁରେ ଅଭିଯୋଗ ରହିଛି। ସେହିପରି 2011ରେ କାଶୀପୁର ଥାନା ଧୋବାସିଂ ଗ୍ରାମର ୱାର୍ଡ ମେମ୍ବର ଶଶୀ ମାଝୀ ଏବଂ ଗୋଟିମାଟି ପଞ୍ଚାୟତଙ୍କ ସ୍ୱାମୀ କୈଳାସ ମାଝୀଙ୍କୁ ମାଓବାଦୀମାନେ ଗଳାକାଟି ହତ୍ୟା କରିଥିଲେ।
ମର୍ଡର କେସ୍ରେ ଦୁଇ ଜଣ ସାକ୍ଷୀ ଆସିଥିଲେ। ଦୁଇ ଜଣ ସାକ୍ଷୀ ଯାକ କେହି କିଛି କହିନାହାନ୍ତି। ଆଉ ଗୋଟେ କେସ୍ରେ, ବଡ଼ଚମ୍ପିଆ କେସ୍ରେ ତିନିଟା ସାକ୍ଷୀ ଆସିଛନ୍ତି। ଦୁଇ ଜଣ ସେ ଗାଁର ସାକ୍ଷୀ ଆସିଛନ୍ତି ଆଉ ASI ଜଣେ ଆସିଛନ୍ତି। ପରବର୍ତ୍ତୀ ଶୁଣାଣି ଜିଲ୍ଲା ଜଜ୍ କୋର୍ଟରେ ଏ ମାସ 27 ତାରିଖ ପଡ଼ିଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଖାଣ୍ଡା ନର୍ସରୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ମୋଟର ସାଇକେଲ ଆରୋହୀ ଗଛରେ ପିଟି ହେବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ପ୍ରବୀର ସରକାର ଏବଂ ଗୌରାଙ୍ଗ ଠିକାଦାର। ଘଟଣାରେ ଗୁରୁତର ଥିବା ସମରିନ ରାୟଙ୍କୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହର ପୋଷ୍ଟମର୍ଟମ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ଏଥିସହିତ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ଉମରକୋଟ ଥାନା ଅଧିକାରୀ କହିଛନ୍ତି।
ଡ୍ରାଇଭିଂ ଆଉ ରାସ୍ ଆଉ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଯୋଗୁଁ ଏ ଘଟଣା ଘଟିଲା, ଏଇଟା ତ ନିଶ୍ଚିନ୍ତ କଥା। କାହିଁକିନା ସେଠି ଗୋଟେ ଆମର ଘଟଣାସ୍ଥଳରେ ଗୋଟେ ଟ୍ରାକ୍ ମାର୍କ ଅଛି, ଯେଉଁଟାକି ସ୍କିଡ୍ ମାର୍କ ଅଛି। ସ୍କିଡ୍ ମାର୍କରୁ ପୁରା ସୂଚନା ମିଳୁଛି ଯେ ସେଇ ଜାଗାରୁ ପ୍ରାୟ 40 ମିଟର ଗାଡ଼ି ମାନେ ସ୍ପିଡ଼ରେ ଆସି ମାନେ ରାସ୍ତାରେ, ମାଟି ରାସ୍ତାରେ ଯାଇ ଗଛରେ ମାଡ଼ କରୁଛି। ଏଇଟା କ୍ଲିଅର ହେଇଛି। ଘଟଣାସ୍ଥଳକୁ ମୁଁ ମଧ୍ୟ ନିଜେ ଯାଇଥିଲି ଏବଂ ତଦନ୍ତ ଜାରି ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଦୁଇଟି ଡେଡ୍ ବଡ଼ିର ପୋଷ୍ଟମର୍ଟମ ସରି ତାଙ୍କ ପରିବାର ବର୍ଗଙ୍କୁ ଆମେ ହସ୍ତାନ୍ତର କରିଛୁ। ଆଉ ଇଞ୍ଜୁର୍ଡଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ତାଙ୍କ ମାନେ ଗୁରୁତର ଅଛି, ସେ ଟ୍ରିଟମେଣ୍ଟରେ ଅଛନ୍ତି।
ଚାଷୀଙ୍କୁ ଋଣ ଛାଡ଼ ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀ ଦାମୋଦର ରାଉତଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ଏବଂ ଛାତ୍ର ସଂଗଠନ ପକ୍ଷରୁ ମନ୍ତ୍ରୀଙ୍କ ପୋଷ୍ଟର ପୋଡ଼ାଜଳା କରାଯାଇଥିଲା। ମନ୍ତ୍ରୀ ନିଜ ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମାନ୍ୟବର ମନ୍ତ୍ରୀ ଦାମ ରାଉତ ଜଣେ ବରିଷ୍ଠ ମନ୍ତ୍ରୀ, ସେ ପୁଣି ଦୁଇ ଦୁଇଟା ବିଭାଗରେ ଅଛନ୍ତି, ସମବାୟ ବିଭାଗ ଏବଂ ତାଙ୍କର ଅବକାରୀ ବିଭାଗ। କାଲି ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି, ଯେଉଁ ଚାଷୀ କୂଳ ପ୍ରତି ଅପମାନ ସୂଚକ ଯେଉଁ ମନ୍ତବ୍ୟ ସେ କାଲି ଦେଇଛନ୍ତି, ଆମେ ଏହାକୁ ନିନ୍ଦା କରୁଛୁ। ନବନିର୍ମାଣ ଛାତ୍ର ସଂଗଠନ, ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଏହାକୁ ନିନ୍ଦା କରୁଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅଧୀନସ୍ଥ ସ୍ୱର୍ଣ୍ଣଚୂଳ ଜଙ୍ଗଲ ନିକଟବର୍ତ୍ତୀ ବରିପାଳ ଗାଁ ନିକଟରୁ ଏକ ବଣ ଭାଲୁର ମୃତଦେହ ଉଦ୍ଧାର କରାଯାଇଛି। ବାଦାମ ଗଛ ମୂଳେ ଦୁଇଟି ଭାଲୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଦୀର୍ଘ ସମୟ ସେଠାରେ ଭାଲୁ ଥିବା ଦେଖି ଲୋକେ ହୋହଲ୍ଲା କରିବାରୁ ଗୋଟିଏ ଭାଲୁ ପଳାଇ ଯାଇଥିଲା। ପରେ ଲୋକେ ଆଉ ଏକ ଭାଲୁ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ପହଞ୍ଚି ମୃତ ଭାଲୁକୁ ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ ପାଇଁ ନୀଳଗିରି ଆଣିଛନ୍ତି। ତେବେ କେଉଁ କାରଣରୁ ଭାଲୁଟିର ମୃତ୍ୟୁ ହୋଇଛି ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି ଭାରପ୍ରାପ୍ତ ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା କହିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର KSUB college ପରିଚାଳନା କମିଟି ଅନ୍ତର୍ଭୁକ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ଦରମା ବୃଦ୍ଧି ଦାବି ପ୍ରତିବାଦରେ ଗଣେଶ ସିଂ ନାମକ ଜଣେ ଦିବ୍ୟାଙ୍ଗ କନିଷ୍ଠ କିରାଣୀ ଗତ କିଛି ଦିନ ଧରି ଆମରଣ ଅନଶନରେ ବସିଛନ୍ତି। ଅଭିଯୋଗ, ମହାବିଦ୍ୟାଳୟରେ କର୍ମଚାରୀଙ୍କ ଅଭାବ ଦେଖି ପରିଚାଳନା କମିଟି ତାଙ୍କୁ 1995 ମସିହାରେ ନିଯୁକ୍ତି ଦେଇଥିଲା। ସେତେବେଳେ ତାଙ୍କୁ ମାତ୍ର 400 ଟଙ୍କା ଦରମା ଦିଆଯାଉଥିବା ବେଳେ ପରେ ଏହା ବୃଦ୍ଧି ହୋଇ 800, ବର୍ତ୍ତମାନ ସେ 1700 ଟଙ୍କା ଦରମା ପାଉଛନ୍ତି। ତେବେ ଏତେ କମ୍ ଟଙ୍କାରେ ପରିବାର ପୋଷଣ କରିବା ଅସମ୍ଭବ ଥିବାରୁ ଦରମା ବୃଦ୍ଧି ନେଇ ସେ ବାରମ୍ବାର ପରିଚାଳନା କମିଟିଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏହାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଶେଷରେ କଲେଜ ପରିସରରେ ସେ ଧାରଣାରେ ବସିଛନ୍ତି। ତେବେ କଲେଜର 22ରୁ ଅଧିକ କର୍ମଚାରୀ ଏହିଭଳି କମ୍ ଦରମା ପାଉଥିବା ସେ ଅଭିଯୋଗ କରିଛନ୍ତି। ସେଭଳି ଏନେଇ ପରିଚାଳନା କମିଟି ଖୁବ୍ ଶୀଘ୍ର ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ଆମମାନଙ୍କର ସମସ୍ତଙ୍କର ଦାବି ହେଲା ଯେ ରାଜ୍ୟ ସରକାରଙ୍କ ଆଇନ ଅନୁଯାୟୀ ଯାହା ଯେଉଁ ପଦ ପାଇଁ ଯେଉଁ ଯେତିକି ଦରମା ଆବଶ୍ୟକତା ଅଛି, ସେତିକି ଦରମା ଆମକୁ ଦିଆଯାଉ ଏବଂ ପରିଚାଳନା କମିଟି ଆଦାୟ କରିଥିବା ଆମ କଲେଜ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନେ ଆଦାୟ କରିଥିବା ଟଙ୍କା ଯାହା ଆମ ବାବଦକୁ ବଢ଼ାଇବା ପାଇଁ ରଖାଯାଇଥିଲା, ସେ ଟଙ୍କାର ସଦୁପଯୋଗ କରାଯାଉ ଏବଂ ବାର୍ଷିକ ଭତ୍ତା, ଆମର ବର୍ଦ୍ଧିତ ଭତ୍ତା ଆମକୁ 100 ଟଙ୍କା ଲେଖେ ଦିଆଯାଉଥିଲା, ସେଇଟା ମଧ୍ୟ ବନ୍ଦ କରିଦେଇଛନ୍ତି, ସେଇଟା କେମିତି ଦିଆଯାଉ।
ଏଇଟା ହେଉଛି ପରିଚାଳନା ସମିତି ନିଯୁକ୍ତି। ପରିଚାଳନା ସମିତି କେବେ ହେଲେ କାହାକୁ ପ୍ରତିଶ୍ରୁତି ଦେଇନଥାଏ ଯେ ତମର କେତେ ବର୍ଷ ପରେ ଚାକିରିରେ ଦରମା ବୃଦ୍ଧି ହେବ କରିବ, ତ ସେତେବେଳେ ପ୍ରତିଶ୍ରୁତି କାହାକୁ ଦିଆନଥାଏ। କିନ୍ତୁ ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟାରେ ସେମାନଙ୍କର ଦରମା ସରକାରଙ୍କ ଦ୍ୱାରା ବି ନିର୍ଦ୍ଧାରିତ ହୋଇଥାଏ। ଧାରଣା ବିଷୟ ନେଇ ମୁଁ ପରିଚାଳନା ସମିତି ସଭାପତି ସହିତ କଥାବାର୍ତ୍ତା କରିଛି। ମାନ୍ୟବର ଉପଜିଲ୍ଲାପାଳଙ୍କୁ ମଧ୍ୟ ସେ ଯେଉଁ ପ୍ରକାର ଯାହା ଯାହା ଚିଠି ଯାହାକୁ ଯାଉ ତାର ଗ୍ରିଭେନ୍ସରେ ଦେଇଛନ୍ତି, ତାଙ୍କ ସହିତ ମଧ୍ୟ ଏ ବିଷୟରେ ମୁଁ ଆଲୋଚନା, ସେମାନେ ଅବଗତ ଅଛନ୍ତି ବୋଲି ମୋତେ କହିଛନ୍ତି।
ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଖୋଲାଯିବାକୁ ଥିବା ବିଦେଶୀ ମଦ ଦୋକାନକୁ ବିଜେପି ଯୁବ ମୋର୍ଚ୍ଚାର ବିରୋଧ ପ୍ରତିବାଦରେ ଆଜି ଶତାଧିକ ବିଜେପି କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କୁ ଏକ ସ୍ମାରକପତ୍ର ବି ଦିଆଯାଇଥିଲା। ମଦ ଦୋକାନୀଙ୍କୁ ଦିଆଯାଇଥିବା ଲାଇସେନ୍ସ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଦଳ ଧମକ ଦେଇଛି।
ସୁପ୍ରିମକୋର୍ଟର ନ୍ୟାୟକୁ ଭାଙ୍ଗି ଏମାନେ ଯେଉଁ ଜନବସତି ଏରିଆରେ ଏମାନେ ମଦ ଦୋକାନ ଯେଉଁ କରିବାକୁ ଚାହୁଁଛନ୍ତି, ସେଟା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏହାର ବିରୋଧ କରୁଛି। ଯଦି ଆଜି ବି ପ୍ରଶାସନ ଯଦି ଚେତଉନି, ତାହେଲେ ଆଗାମୀ ଦିନରେ ଏହି ବିକ୍ଷୋଭ ଜିଲ୍ଲା ସାରା ଗୋଟେ ବହୁତ ବଡ଼ ଆକାର ଧାରଣ ହେବ ଏବଂ ଆର ଯେଉଁ ଜନବସତି ଯେଉଁ କ୍ଷୟକ୍ଷତି ହେବ, ଏଟା ପାଇଁ ପ୍ରଶାସନ ହିଁ ଦାୟୀ ରହିବ।
କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ରଘୁନାଥଜୀଉଙ୍କ ମନ୍ଦିର ପରିଚାଳନା କମିଟି ମଧ୍ୟରେ ବିବାଦ। ଗତ ରାମନବମୀଠାରୁ ଏହି ବିବାଦ ଲାଗି ରହିଥିବା ବେଳେ ଏନେଇ ନୀତିକାନ୍ତିରେ ବିଭ୍ରାଟ ଦେଖାଦେଇଥିଲା। ପ୍ରତିବାଦରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯାଇଥିଲା। ମନ୍ଦିରର ଭଣ୍ଡାର ଘର ସମେତ ସମସ୍ତ ଘରର ଚାବି ଖୋଲିବାକୁ ଦଳ ଦାବି କରିଥିଲା। ତେବେ ଏଣ୍ଡୋମେଣ୍ଟ କମିଶନଙ୍କ ବିନା ଅନୁମତିରେ କବାଟ ଖୋଲାଯିବ ନାହିଁ ବୋଲି ତହସିଲଦାର କହିଛନ୍ତି। ପରେ ଦ୍ୱାର ଖୋଲିବା ନେଇ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ବିଜେପି ଅନଶନରୁ ଓହରିଥିଲା।
ତ ତାଲା ପଡ଼ିକି ତାକୁ ଠାକୁରଙ୍କର ଭଣ୍ଡାର ଘର ଖୋଲା ଯାଇପାରୁନି ଏବଂ ଅସୁବିଧା ହେଉଛି। ଠାକୁରଙ୍କର ନୀତିକାନ୍ତି ସବୁ ବେଶଭୂଷା ଇଭେନ୍ ବିମାନ ବି ସହିତ ତା ଦେହରେ ଅଛି। ବିମାନ ଅନ୍ୟ ଠାକୁରଙ୍କ କତିରୁ ଆସିକି ଠାକୁର ସେ ବିମାନ ଯାଉଛନ୍ତି। ଆମର ଦାବି ହେଉଛି ତୁରନ୍ତ ଭଣ୍ଡାର ଘରକୁ ଖୋଲାଯାଉ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ବିଧାୟକଙ୍କୁ ଦୋଷ ଦେବୁ ଏବଂ ପ୍ରଶାସନକୁ ଦୋଷ ଦେବୁ।
ଯେହେତୁ ରଘୁନାଥଜୀ ମନ୍ଦିର ହେଉଛି ଆମର ଏଣ୍ଡାମେଣ୍ଟ କମିଶନଙ୍କର ଇଏ ତାଙ୍କ ପ୍ରଶାସନିକ ଇଏରେ କାର୍ଯ୍ୟକ୍ରମ ଭିତରେ ସିଏ ତାଙ୍କର ରହିଛି, ଆଡ଼ମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ହେଉଛନ୍ତି ତାଙ୍କ ହାତରେ ଏବଂ ସିଏ ଗୋଟେ ଜୁଡ଼ିସିଆଲ ଅଥରିଟି। ତେଣୁ ଆମକୁ ଯାହା ସେ ନିର୍ଦ୍ଦେଶ ଦେବେ ଆମେ ସେଇ ହିସାବରେ କାର୍ଯ୍ୟକାରୀ କରିବୁ।
ଗଞ୍ଜେଇ ବ୍ୟବସାୟ ଅଭିଯୋଗରେ 3 ଓଡ଼ିଆ ମହିଳାଙ୍କୁ ଗିରଫ କରିଛି ସୁରଟ ରେଲୱେ ପୋଲିସ। ପୁରୀ ଓଖା ଟ୍ରେନ୍ରୁ ଏହି 3 ମହିଳାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 4,17,000 ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ ହୋଇଛି। ଗତ କିଛି ମାସ ହେଲା ଓଡ଼ିଶାରୁ ଟ୍ରେନ୍ରେ ଗଞ୍ଜେଇ ନେଇ ଗୁଜରାଟର ସୁରଟରେ ନିଶାକାର ଚଳାଇଥିଲେ ଏହି 3 ମହିଳା। ସମସ୍ତ 3 ମହିଳା ହେଲେ ଗାୟତ୍ରୀ ସାହୁ, ଚନ୍ଦନ ମଲ୍ଲିକ ଏବଂ ବାସନ୍ତୀ ରାଉତ। ସମସ୍ତଙ୍କ ଘର ଗଞ୍ଜାମ ଜିଲ୍ଲାରେ। ସୁରତରୁ ଛାଡ଼ିଥିବା ଏହି ଟ୍ରେନ୍ର ଚେନ୍ ପୁଲିଂ କରି ଗଞ୍ଜେଇ ବସ୍ତା ଫିଙ୍ଗିବା ସମୟରେ ସମସ୍ତ ମହିଳା ଧରାପଡ଼ିଥିଲେ। ମାମଲାର ଅଧିକ ଲିଙ୍କ ନେଇ ତଦନ୍ତ କରୁଛି ସୁରଟ ରେଲୱେ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ହରିଦାସପୁରରେ ନଦୀବନ୍ଧ କାମ ଚାଲିଥିବା ସମୟରେ ବୋମା ମାଡ଼ ହୋଇଛି। ତେବେ ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। କିଛି ଦୁର୍ବୃତ୍ତ 2ଟି ବୋମା ମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଦାଦାବଟି ଆଦାୟକୁ ନେଇ ବୋମା ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଟାଉନ ହଲ୍ ପରିସରରେ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ସୁକାନ୍ତ ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 10 ଜଣ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ପାରାଦୀପ ପୋର୍ଟ ଟ୍ରଷ୍ଟର ଟ୍ରଷ୍ଟି ଭୁବନ ମୋହନ ଜେନା ଏବଂ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଜିଲ୍ଲାରେ ବିଜେପିର ଉତ୍ଥାନ ଏବଂ ପ୍ରତି ଗାଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନାର କିଭଳି ଭାବେ ପ୍ରସାର ହେବ ସେ ନେଇ ଆଲୋଚନା ହୋଇଥିଲା। ରାଉରକେଲା ଚେନ୍ କଲୋନୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଧାୟକ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ବିଜେପିର ବରିଷ୍ଠ ନେତା କିଶନ ପ୍ରସାଦ ସାହୁ, ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତି, ପୂର୍ବତନ ନଗରପାଳ କାଳନ୍ଦୀ ବଡ଼ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଗୋପବନ୍ଧୁ ପଲ୍ଲାରର ବିଜେପିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପାଟନାଗଡ଼ ରାଜଖମାଠାରେ ବିଜେପିର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିବା ଏହି କାର୍ଯ୍ୟକ୍ରମରେ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ ବଲାଙ୍ଗୀର ପୂର୍ବତନ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇଥିଲେ। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଭାରତ ମାତା ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସେ। ଏହି ପ୍ରତିଷ୍ଠା ଉତ୍ସବରେ ଅଞ୍ଚଳର ବହୁ କର୍ମୀ ଯୋଗ ଦେଇଥିଲେ।
ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ 35ଟି ନିଯୁକ୍ତି ପ୍ରଦାନ ସଂସ୍ଥା ଏବଂ ପ୍ରଶିକ୍ଷଣ ସଂସ୍ଥା ଯୋଗ ଦେଇଥିଲେ। 1080 ଜଣ ଛାତ୍ରଛାତ୍ରୀ ଏହି ନିଯୁକ୍ତି ମେଳାରେ ପଞ୍ଜୀକରଣ କରିଥିବା ବେଳେ ସେଥିରୁ 809 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ କଲ୍ୟାଣ ସମିତିର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ମିତ G5 ହସ୍ପିଟାଲର ଜରୁରୀକାଳୀନ ରୋଗୀ ସେବା, ଆନ୍ତଃରୋଗୀ ବିଭାଗର କାର୍ଯ୍ୟକାରିତା, ଫାୟାର ସେଫ୍ଟି ଏବଂ ମେଡିକାଲରେ ସିସିଟିଭି ସଂଯୋଗ ଉପରେ ଆଲୋଚନା ହୋଇଥିଲା। ଏଥିସହିତ ଚଳିତ ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ ଦାବି ଗୃହୀତ ହୋଇଥିଲା। ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ସମିତିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ, ପିଡି ପ୍ରଶାନ୍ତ ରଥ, ସିଡିଏମ୍ଓଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଟମକା ଥାନା ପାଟପଲ୍ଲୀ ଗାଁରେ ବିଦ୍ୟୁତ୍ ତାର ଛିଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାରେ ରୁଜୁ ହେଲା ମାମଲା। ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ ଟମକା ଥାନାରେ ଏତଲା ଦାୟର କରାଯାଇଛି। ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ 3ଟି ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଘଟଣାକୁ ନେଇ ଟମକା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଦ୍ୟୁତ୍ କର୍ମଚାରୀଙ୍କ ଅବହେଳାର ପ୍ରତିବାଦ କରି ଉତ୍ତ୍ୟକ୍ତ ଲୋକେ ଟମକା ଥାନା ଆଗରେ ଆନ୍ଦୋଳନ କରିଥିଲେ। ମୃତଦେହଗୁଡ଼ିକୁ 200 ନମ୍ବର ଜାତୀୟ ରାଜପଥ ଉପରେ ରଖି ଅବରୋଧ କରାଯାଇଥିଲା ରାସ୍ତା। ନେସ୍କୋ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ ଚାକିରିର ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ଟମକା ଦୈତାରୀ ମୁଖ୍ୟ ରାସ୍ତାରେ ଏକ ଗଛର ଶୁଖିଲା ଡାଳ 11 କେଭିର ବିଦ୍ୟୁତ୍ ତାର ଉପରେ ପଡ଼ିବାରୁ ମା ଝିଅଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଥିଲା।
ତାଙ୍କ ପୁଅଙ୍କ ରିପୋର୍ଟରେ ଗୋଟେ ଆମର କେସ୍ ହେଇଛି, କଗ୍ନିଜେବଲ୍ କେସ୍ଟେ 304 ଇଏରେ, ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ଜନିତ ଗୋଟେ କେସ୍ ହେଇଛି ତାଙ୍କ ନାଁରେ। ବର୍ତ୍ତମାନ କେସ୍ ତଦନ୍ତାଧୀନ। ଆଉ ଆମର ଡେଡ଼୍ ବଡ଼ି ତ ଇନକ୍ୱେଷ୍ଟ PM ସରିକି ସେମାନେ ନେଇଗଲେଣି। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି।
ବାଲେଶ୍ୱର ଜିଲ୍ଲା ସୁନାରୀ କାଂସବଂଶ ନଦୀରେ ଗାଧୋଇବା ସମୟରେ ଅଘଟଣ। ନଦୀରେ ବୁଡ଼ିଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସୁନାରୀ ଗାଁର ଅରୁଣା ତରେଇ। ସେ ନଦୀକୁ ଗାଧୋଇବାକୁ ଯାଉଥିବା ସମୟରେ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଅରୁଣାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଅରୁଣାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗମାଳର ସାହସୀ ଝିଅ ମମତା ଦଳାଇଙ୍କୁ ସାହସିକତା ପୁରସ୍କାର ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ଜିଲ୍ଲାପାଳ। ଭଉଣୀ ଅଶାନ୍ତିଙ୍କୁ କୁମ୍ଭୀର ମୁହଁରୁ ରକ୍ଷା କରି ଅଦ୍ୟମ ସାହସିକତା ପ୍ରଦର୍ଶନ କରିଛନ୍ତି ମମତା। ଆହତ ଅଶାନ୍ତିଙ୍କ ଚିକିତ୍ସା ପାଇଁ ମଧ୍ୟ ଜିଲ୍ଲାପାଳ 2000 ଟଙ୍କା ପ୍ରଦାନ କରିଛନ୍ତି। ଗତ ମଙ୍ଗଳବାର ଦିନ ଦୁଇ ଭଉଣୀ ମମତା ଏବଂ ଅଶାନ୍ତି ଶୌଚ ହେବାକୁ ବାଡ଼ି ପୋଖରୀକୁ ଯାଇଥିଲେ। ତେବେ ପୋଖରୀ ଭିତରୁ ଏକ କୁମ୍ଭୀର ଅଶାନ୍ତିଙ୍କୁ ଟାଣିନେବା ସମୟରେ ସାହସିକତା ସହିତ ଭଉଣୀକୁ ବଞ୍ଚାଇଥିଲେ ମମତା।
ତାର ମନୋବଳ ଦୃଢ଼ କରିବା ପାଇଁ ଆଉ ତାକୁ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ଆମେ ଯାଇଥିଲୁ। 2000 ଟଙ୍କା ମାନେ ସାହାଯ୍ୟ ଦେଲୁ। ସେ ତାର ମାନେ ସେ ଯେଉଁ ବଡ଼ ଭଉଣୀ ଯିଏ ଯାହାର ଇଞ୍ଜୁରି ହେଇଛି, ସେ ମେଡ଼ିକାଲ ତାର ଟ୍ରିଟମେଣ୍ଟ କରାହେଉଛି, ତାର ହାତ ବ୍ୟାଣ୍ଡେଜ୍ କରାହେଇଛି। ତାର ରେଗୁଲାରଲି କେମିତି ମେଡ଼ିସିନ ଅନ୍ୟାନ୍ୟ ଜିନିଷ ଠିକ୍ ଭାବରେ ଯେ କେମିତି ବ୍ୟବହାର କରେ, ସେଥିପାଇଁ ଆମେ ତାଙ୍କୁ କହିଛୁ। ଆଉ ତାର ଚିକିତ୍ସାରେ କିଛି ଅସୁବିଧା ନାହିଁ, ସେ ତାର ସ୍ୱାସ୍ଥ୍ୟ ଅବସ୍ଥା।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେରୁରେ ଥିବା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ବିଶ୍ୱଜିତ ବେଉରିଆଙ୍କ ପତ୍ନୀ ସସ୍ମିତାଙ୍କ ଆତ୍ମହତ୍ୟା ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଏବଂ ଶାଶୁଙ୍କ ଅନୁପସ୍ଥିତିରେ ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ତେବେ କେଉଁ କାରଣରୁ ସସ୍ମିତା ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ବିଶ୍ୱଜିତ ଗତ 8 ମାସ ପୂର୍ବରୁ କେନ୍ଦ୍ରାପଡ଼ା ରାଜକନିକାର ସସ୍ମିତାଙ୍କୁ ବିବାହ କରିଥିଲେ। କାଶୀପୁରରେ ସେ ଭଡ଼ା ଘରେ ରହୁଥିଲେ। ତେବେ 8 ଦିନ ପୂର୍ବରୁ ସସ୍ମିତା ଏବଂ ବିଶ୍ୱଜିତଙ୍କ ମା ଆସିଥିଲେ। ଘରକୁ ଫେରିଲେ ଦିଲ୍ଲୀରୁ ଉଦ୍ଧାର ହୋଇଥିବା ବାଳ ଶ୍ରମିକ। ଦିଲ୍ଲୀରୁ ସେମାନେ କେନ୍ଦୁଝରରେ ପହଞ୍ଚିବା ପରେ ଜିଲ୍ଲାପାଳ, ଶ୍ରମ ବିଭାଗ, ଶିଶୁ ମଙ୍ଗଳ ବିଭାଗ ଏବଂ ଶିଶୁ ସୁରକ୍ଷା ଅଧିକାରୀ ଏମାନଙ୍କୁ ନେଇ ନିପୋ ଗାଁକୁ ଯାଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ପାଠ ପଢ଼ାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁରୁ 22 ଜଣ ଶିଶୁ ଶ୍ରମିକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଦିଲ୍ଲୀ ଚାଲାଣ କରାଯାଇଥିଲା। ଜିଲ୍ଲାପାଳଙ୍କ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ 4 ଜଣ ଏବଂ ପରେ 18 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଜିଲ୍ଲାପାଳ ନିପୋ ଗାଁର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପରେ ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ପାହାଡ଼ରେ କ'ଣ ଖାଇବାକୁ ମିଳୁଛି ନା କିଛି ମିଳୁନି ଆଜ୍ଞା। ଗୋଟେ ଗୋଟେ ଗାଁରେ ସିନା ଆଜ୍ଞା ମିଳୁଛି, ଗୋଟେ ଗୋଟେ ଗାଁରେ ତ ମିଳୁନି। ଆମର ତ ମିଳୁନି ଆଜ୍ଞା। ଆମ ଗାଁରେ କ'ଣ କରିବୁ ଆମେ? ବାହାରକୁ ଯାଉଛନ୍ତି ଝିଅମାନେ, କେନ୍ଦୁଝର ଫେନ୍ଦୁଝର ଯାଉଥିଲେ, ଆଗଲା ଖଟିକିରି 2 ପଇସା ଆଣୁଥିଲେ। ବାଧ୍ୟ ହେଇକି ଝିଅକୁ ପଠେଇ ଦେଇଥିଲି ଆଉ।
ଇଏ ନିପୋ ଗାଁରେ ଆସିଲୁ, ଯେଉଁଠି ଆମ ଛୋଟ ପିଲା ବାହାରକୁ ଯାଇଥିଲେ, ତାକୁ ଆଣିକି ତାଙ୍କ ମାଆକୁ ଆମେ ପରିବାରକୁ ଆମେ ଦେଇଦେଇଛୁ। ତା ସହିତ ଏଠି ଯେଉଁ ସମସ୍ୟା, ମେଇନ୍ ଲୋକଙ୍କର ସମସ୍ୟା, ବିଭିନ୍ନ ସମସ୍ୟା କହିଲେ, ତା ପାଇଁ ଆମେ ଅନୁଧ୍ୟାନ କରୁଛୁ। ଆଉ ଏଠି ଯାହା ସରକାର ତରଫରୁ ବିଭିନ୍ନ ବିଭାଗରେ ଆମେ ଡାକିଥିଲୁ, ଲେବର ଡିପାର୍ଟମେଣ୍ଟରୁ ଆଜି ସବୁ ନିର୍ମାଣ ଶ୍ରମିକ ଯେମିତି ପଞ୍ଜୀକୃତ ହେବ ଆଉ ତାର 17ଟା ବେନିଫିଟ୍ ଯେମିତି ଲୋକ ପାଇବେ, ସେଇଟା ତା ଉପରେ ଆମେ ଲୋକଙ୍କୁ ଆମେ ଏଠି ସଚେତନ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଆଇଆଇସି ଅନ୍ତର୍ଜାମୀ ବେହେରାଙ୍କୁ ଭିଜିଲାନ୍ସ ଅଟକ ରଖିଛି। ତାଙ୍କ ନିକଟରୁ 4,60,000 ନଗଦ ଟଙ୍କା ଜବତ କରାଯାଇଛି। ତେବେ ଜବତ ଟଙ୍କା ନେଇ ଅନ୍ତର୍ଜାମୀ କୌଣସି ତଥ୍ୟ ଦେଇପାରିନାହାନ୍ତି। ବିଭିନ୍ନ ସ୍ଥାନରୁ ଅନ୍ତର୍ଜାମୀ ବେଆଇନ ଭାବେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନକା ମହାନଦୀ ସେତୁ ନିକଟ ଅଇଲା ଛଟରେ ଭିଜିଲାନ୍ସ ପୋଲିସ ଅନ୍ତର୍ଜାମୀଙ୍କୁ ଅଟକାଇଥିଲେ। ତାଙ୍କୁ ସୁବର୍ଣ୍ଣପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଛି। ଢେଙ୍କାନାଳ ଜିଲ୍ଲା ସରାଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସାମୂହିକ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ ଉନ୍ନତମାନର ସେବା ପ୍ରଦାନ କରାଯାଇପାରିବ, ସେ ନେଇ ଶିବିରରେ ଆଲୋଚନା କରାଯାଇଥିଲା। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ପୁରୀ ବ୍ଲୁ ଲିଲି ସମ୍ମିଳନୀ କକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପିଲାଙ୍କ ଅଧିକାର ଏବଂ ମୌଳିକ ଆବଶ୍ୟକତା ନେଇ କର୍ମଶାଳାରେ ଗୁରୁତ୍ୱାରୋପ କରାଯାଇଛି। କିଭଳି ଭାବେ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଶିଶୁଙ୍କୁ ସେମାନଙ୍କର ଅଧିକାର ମିଳିପାରିବ, ସେ ନେଇ ଆଲୋଚନା କରାଯାଇଥିଲା। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ଶିଶୁ ଅସୁରକ୍ଷିତ ହୋଇପଡ଼ୁଛନ୍ତି, ତାହା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ସ୍ମୃତି ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏସ୍ବିଆଇ ଶାଖା ପରିଚାଳକ ଲିଙ୍ଗରାଜ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ରାଉରକେଲାରେ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗତ ରଥଯାତ୍ରା ଏବଂ ଗଣେଶ ପୂଜା ଶୋଭାଯାତ୍ରା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବାରୁ ଏଥର ସତର୍କତା ଗ୍ରହଣ କରାଯାଇଛି। ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା କରିବାକୁ ପ୍ରଶାସନ ଅନୁମତି ଦେଇନାହିଁ। ସେହିପରି ଦିନରେ ଶୋଭାଯାତ୍ରା କରାଯାଉଛି। ଏଥିରେ 10ଟି ଆଖଡ଼ା ଦଳ ଭାଗ ନେଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 35 ପ୍ଲାଟୁନ୍ ପୋଲିସ ସହିତ ସିଆର୍ପିଏଫ୍ ମଧ୍ୟ ମୁତୟନ ହୋଇଛନ୍ତି। ଉତ୍ତରାଞ୍ଚଳ ଆଇଜି ଆର୍ କେ ଶର୍ମା, ରାଉରକେଲା ଏସ୍ପି ଅନିରୁଦ୍ଧ ସିଂଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଆଇନ ଶୃଙ୍ଖଳା ସ୍ଥିତିର ଅନୁଧ୍ୟାନ କରିଛନ୍ତି।
रामनवमी के लिए जो प्रोसेसन निकला है उसके लिए हम लोग टोटल 30 प्लाटून फोर्स डिप्लॉय किया है और जितना भी सुरक्षा का व्यवस्था सारा व्यवस्था किया गया है। रूफ टॉप सेंट्री भी दिया गया, छत के ऊपर भी हम लोग बाइनोकुलर दे के लिया गया। बाकी सारा कमेटी के जितने भी कम्युनिटी के लोग हैं उनके साथ बातचीत किया गया, सारा वॉलंटियर को अरेंज किया गया। तो हम आशा कर रहे हैं कि पीसफुली प्रोसेसन हो जाएगा। टोटल 30 प्लाटून फोर्स यूज किया हुआ है।
ମଝିରେ ଗୋଟେ ଦୁଇଟା ଝାମେଲା ପରେ ଆଜି ଆପଣମାନେ ଦେଖିଥିବେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ପଲିଟିକାଲ ପାର୍ଟି ମିଶିକି ଆମେ ଚାଲୁଛୁ ଆଉ ସୁନ୍ଦର ଭାବରେ, ପିସଫୁଲ ଭାବରେ ଏଇଟା କରିବୁ। ଏତେ ଗରମ ଥାଇକି ମଧ୍ୟ ବଡ଼େ ସୁନ୍ଦର ଭାବରେ ହେବ ବୋଲି ମୋର ପୁରା ଆଶା ଭରସା ଅଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ odishatv.in। ନମସ୍କାର।